ଗୋଟିଏ ପଟରେ ସରକାର ବିକାଶର ଧାରା ଓଡ଼ିଶା ସାରାର ଡିଣ୍ଡିମା ପିଟୁଥିବା ବେଳେ ୟାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ ଧକଟା ପଞ୍ଚାୟତର ଭାଲୁକୁମା ଗାଁରେ। ଭାଲୁକୁମା ଗାଁରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ବର୍ଷାର ପରିମାଣ ସତ୍ତ୍ୱେ ବି, ବର୍ଷା ହେଉଥିବା ସତ୍ତ୍ୱେ ବି ପାଣି ମୁଦାଏ ପାଇଁ କିଭଳି ଭାବରେ ଡହଳ ବିକଳ ହେଉଛନ୍ତି ଏଇ ଭାଲୁକୁମାର ଗ୍ରାମବାସୀମାନେ। ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ବି ଦେଖିପାରୁଥିବେ। ଇଏ ବଡ଼ ଖବର ସାହାଯ୍ୟରେ ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖେଇବେ। ଇଏ କୌଣସି ନଦୀର ଚୁଆ ନୁହେଁ, ଇଏ ହେଉଛି 20 ନମ୍ବର ଜାତୀୟ ରାଜପଥର ଯେଉଁ ଭାଲୁକୁମାର ସର୍ଭିସ ରୋଡ ଅଛି, ସେ ସର୍ଭିସ ରୋଡ ମେଗା ପାନୀୟ ଜଳ ପ୍ରକଳ୍ପର ପାଇପ୍ ବିଛା କାର୍ଯ୍ୟକ୍ରମ ଚାଲିଥିଲା। ସେଇ ପାଇପ୍ରେ କିଛି ଅଂଶରେ ଫାଟିଥିଲା, ଯାହାଫଳରେ ଗ୍ରାମବାସୀମାନେ ସେଇଟାରୁ ଗୋଟେ ଚୁଆ କରିକି ସେ ପାଣି ମୁନ୍ଦାଏ ନେଉଛନ୍ତି। ଆମ ସହିତ କିଛି ଅଛନ୍ତି ବି, ଆମେ ଗ୍ରାମବାସୀ କିଛି ଅଛନ୍ତି। ଆମେ ପ୍ରଥମେ ଟିକେ ପ୍ରତିକ୍ରିୟା ନେବା, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ଆପଣଙ୍କ ଗାଁକୁ ପାଣି ଆଉ ଯୋଉ ପାନୀୟ ଜଳର କିଛି ଯୋଗାଣ ହେଇଛି କି ନାହିଁ?
ଆମ ଗାଁରେ କିଛି ପାନୀୟ ଜଳ ପାଇଁ ଯୋଗାଣ ହେଇନାହିଁ। ଆମେ ନଦୀ ପାଣି ଖାଉଛୁ, ନଦୀ ପାଣି ପିଉଛୁ, ନଦୀ ପାଣି ରୋଷେଇ କରୁଛୁ। ଆମ ନଦୀ ପାଣି ସବୁ କିଛି କରୁଛୁ। ଆମ ପାଇଁ ପାଣି ଏପାଟି ପାଣି ପାଇପ୍ ଯାଇଛି ସତ, କିନ୍ତୁ ପାଇପ୍ ଫାଟିଛି। ପାଇପ୍ ଫାଟିଲାରୁ ଏପାଟି ପାଣି ବାହାରିଲା। ପାଣି ବାହାରିଲା ଯେମିତି ଆମେ ସମସ୍ତେ ଦେଖିକିରି ଆସି ସେଇଟା ପାଣି ନେଇକି ସମସ୍ତେ ଖାଉଛୁ।
ୟା ପୂର୍ବରୁ କୋଉଠି ଖାଉଥିଲେ?
ନଦୀ ପାଣି ଖାଉଥିଲୁ।
ଏବେ କ'ଣ ହେଇଛି ନଦୀର?
ନଦୀ ପାଣି ଏବେ ଗୁଳିଆ ହେଇଛି। ଏଠି ପାଣି ବାହାରିଲା ଯେମିତି ଏଠି ଖାଉଛୁ। ଆଉ ଏଇଟା ଟିକେ ସୁବିଧା ଲାଗିଲା, ଏଇଟା ପରିଷ୍କାର ଲାଗିଲା। ନଦୀ ପାଣିଟା ଗୁଳିଆ ବାହାରୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ବର୍ତ୍ତମାନ ନଦୀରେ ବନ୍ୟା ପରିସ୍ଥିତି ହେଇଛି, ଯାହାଫଳରେ ନଦୀ ପାଣି ବି ଗୋଳିଆ ହେଇଛି। ଗୋଳିଆ ଫଳରେ ଦେଖନ୍ତୁ କୋଉଭଳି ଭାବରେ ଏଇ ସର୍ଭିସ ରୋଡରେ ଗୋଟେ ଚୁଆ କରିକି ସେ ପାଣି ନେଉଛନ୍ତି। ଆର ଆପଣମାନେ ଦେଖିପାରୁଥିବେ, ୟାର ବାସ୍ତବିକ ଚିତ୍ର ଦେଖନ୍ତୁ। ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଯେଉଁ ପାଇପଟି ଖୋଳା ଯାଇଥିଲା, ତାର ଧୀରେ ଧୀରେ ଫାଟିଥିଲା, ଯାହାଫଳରେ ସେ ଚୁଆ କରିକି ଏଠି ପାଣି ନେଇଛନ୍ତି। ଇଏ ହେଉଛି ସରକାରଙ୍କର ବିକାଶର ଧାରା ଓଡ଼ିଶା ସାରାର। ଦେଖନ୍ତୁ ବାସ୍ତବ ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଆମ ସହିତ ବି ଅଛନ୍ତି ଗ୍ରାମର ଅନେକ ମହିଳାମାନେ ଆସିଛନ୍ତି, କାରଣ ଯେତେବେଳେ ପାଣି ମୁନ୍ଦାଏ ପାଇଁ ସେ ଡହଳ ବିକଳ ହେଉଛନ୍ତି। ଯେଉଁଭଳି କହୁଥିଲେ, ଏବେ ପାଣିର ନଦୀ ପାଣି ଏବେ ଗୋଳିଆ ଅଛି। ପୂର୍ବରୁ ସେ ନଦୀକି ଯାଉଥିଲେ ଏବଂ ସେଠୁ ଚୁଆ କରିକି ସେ ପାଣି ଆଣୁଥିଲେ। ଯେତେବେଳେ କହିପାରିବା ଇଏ ରାଜନେତାମାନେ ଭୋଟ ସମୟରେ ଭୋଟ ଭିକ୍ଷା କରିଥାନ୍ତି ଏବଂ ଗ୍ରାମରେ ସମସ୍ତ ପ୍ରକାରର ଯୋଜନା ସେ କହିଥାନ୍ତି ଆମେ ସବୁ ପୂରଣ କରିବୁ, କିନ୍ତୁ ଏ ଯୋଜନା କେତେ ଦୂର ବାସ୍ତବିକ ଅଛି ତାହା ଆପଣମାନେ ଆଜି ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ଭାଲୁକୁମା ଅଞ୍ଚଳର ଦୃଶ୍ୟ, ଯାହା ଆପଣମାନେ ଦେଖିପାରୁଥିବେ। ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ବି ଦେଖନ୍ତୁ କୋଉଭଳି ଛତା ଧରିକି ମା ମାନେ ଆସିଛନ୍ତି, ଗରା ବି ରଖିଛନ୍ତି, ଏ ଗରାରେ ପାଣି ବୁଡ଼ଉଛନ୍ତି। କାରଣ ମେଗା ପାନୀୟ ଜଳ ପ୍ରକଳ୍ପର ଏ ପାଣିଟି ବର୍ତ୍ତମାନ ପାଖାପାଖି କହିପାରିବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଯାହାକୁ ନେଇ ବର୍ଷା ହଉ ବି ସୁଦ୍ଧା କିମ୍ବା ଖରା ହଉ ତାଙ୍କୁ ଖାତିର ନ କରିକି ଆସୁଛନ୍ତି ଏବଂ ପାଣି ନେଉଛନ୍ତି। କଣ ହେଇଛି ମା, ସମ୍ପୂର୍ଣ୍ଣ ଘଟଣା କଣ?
ସାର୍, ଏଇଠି ଯେଉଁ ରାସ୍ତା କଡ଼ ଗୋଟେ ପାଇପ୍ ଯାଇଥିଲା ମେଘାର, ସେଇଟା ଭାଙ୍ଗିଗଲା ପରେ ହେଉଛି ଆମେ ଏଠୁ ପାଣି ଖାଉଛୁ। ଆଗରୁ ନଦୀରୁ ଆଣୁଥିଲୁ, ନଦୀରୁ ଏଇନା ବର୍ଷା ଦିନେ ଆଣିବା ସମ୍ଭବ ନୁହେଁ। ତାପରେ ନଦୀରେ ଗୋଳିଆ ପାଣି, ଆଉ ଗୋଳିଆ ପାଣି କି ରାସ୍ତା ଖସଡ଼ା, ସେଠି ଆଣିବାଟା ଅସମ୍ଭବ। ଏଇଟାକୁ ଆମକୁ ସୁବିଧା ଲାଗିଲା, କିନ୍ତୁ ମେଘା ହେଲାଣି 3-4 ବର୍ଷ କହିଲେଣି ଘର ଘରକା ପାଣି ଯୋଗାଣ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେ ଯୋଗାଣ ହେଇପାରୁନାହିଁ।
ଏ ନେଇ ସରପଞ୍ଚ କିମ୍ବା ବିଡିଓଙ୍କୁ ଆପଣ ଜଣେଇଛନ୍ତି କି?
ନା, ଆମେ କାହାକୁ ଜଣେଇନୁ।
ଭୋଟ ହେଲେ ଭୋଟ ପାଇଁ ଆସନ୍ତି, ତାପରେ
ତାପରେ ହୁଏ ଏଇ ବର୍ଷ ହେଇଯିବ, ଆପଣଙ୍କ କାଖରୁ ପାଣି କଳସୀ ହଟେଇ ଦେବୁ, ଇଏ କରନ୍ତୁ, ଆଉ ଅସୁବିଧା ହେବନି, ମା ମାନେ ପାଣି ଆଉ ଯୋଗାଣ ଘର ଘରକା ହେଇଯିବ, ଆଉ ହେଉଛି ମାଙ୍କ କାଖରୁ କଳସୀ ହଟେଇ ଦେବୁ କହିଲେ। ତାପରେ କାହିଁ ଏ ବର୍ଷ 3-4 ବର୍ଷ ହେଲାଣି, କାହିଁ ଏପର୍ଯ୍ୟନ୍ତ ବି ସେ ସୁବିଧା
କେବଳ ନେତାମାନଙ୍କର ଦେଖା ଥାଏ ଭୋଟ ସମୟରେ।
ହଁ, ଭୋଟ ସମୟରେ ନେତାମାନଙ୍କ ସବୁ ଯୋଗାଣ ଯୋଗାଯୋଗ, କିନ୍ତୁ ଭୋଟ ପରେ ଆଉ କେହି ଯୋଗାଯୋଗ ନାହିଁ କି କିଏ ବୋଲି କୋଉଠି ପାଣି ନେଉଛନ୍ତି ବୋଲି ସେମାନେ ଜାଣନ୍ତିନି।
ହଁ, ଯେଉଁଭଳି ମା ପ୍ରତିକ୍ରିୟା ଦଉଥିଲେ, ଭୋଟ ସମୟରେ କେବଳ ନେତାମାନଙ୍କର ଦେଖା ଥାଏ। ସେ ଯେଉଁଭଳି କହୁଥିଲେ, ସେତେବେଳେ ସେ ଆସନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି ଯେ ଏଥର ମା ମାନେ ଆଉ କାଖରେ କଳସୀ ଧରିକି ଯିବାକୁ ପଡ଼ିବନି, ଘରେ ଘରେ ଲାଗିବ ପାନୀୟ ଜଳ ଯୋଗାଣ। କିନ୍ତୁ ଏଇ ପାଣି ମୁନ୍ଦାଏ ପାଇଁ କିଭଳି ଭାବରେ ସେ ପାଖାପାଖି ଯଦି କହିପାରିବା, ଇଏ ହେଉଛି ଭାଲୁକୁମାର ସଡ଼କ ସାଇଡ଼ର ଦୃଶ୍ୟ। ଯେଉଁଭଳି କହୁଥିଲେ, ହାଫ୍ କିଲୋମିଟର ଦୂରରୁ, 1 କିଲୋମିଟର ଦୂରରୁ ଆସୁଛନ୍ତି ମା ମାନେ, ଗରା ଧରିକି ଆସୁଛନ୍ତି ଏବଂ ପାଣି ନେଇକି ଏଠୁ ଯାଉଛନ୍ତି। ଆମେ ଆଉ କିଛି ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଦେଖୁଛନ୍ତି, କ'ଣ କହିବେ ଏ ନେଇ?
ସାର୍ ନମସ୍କାର। ଆମ ଗାଁକୁ ପାଣି ଆପଣ ଯଦି ଦେଇପାରିବେ, ସେତିକିରେ ଆମେ ମା' ମାନେ ଖୁସି ହେମୁ। ଆଉ ହେଉଛି ସବୁବେଳେ ଆମେ ନଈରୁ ପାଣି ଆଣିକି ଚଳୁଛୁ। ଏଇ ପାଇପ୍ ଫାଟିଲାରୁ ପାଣି ଆସିଲା ଫାଷ୍ଟ, ତାପରେ ଆମେ ନେଇକି ଭାତ ବସେଇକି ଇଏ କଲୁ ହେବା ପାଇଁ। ହେଲା ଯେମିତି ଆମେ ଖୁସି ହେଇକି ଏଇଠି ପାଣି ନେଉଛୁ।
ୟା ପୂର୍ବରୁ କେତେ ଆସିଲେଣି, ଦେଖିକିରି ପଳାଉଛନ୍ତି, କିନ୍ତୁ କେହି ଟିକେ ସାହାଯ୍ୟ କରୁନାହାନ୍ତି। ଆପଣମାନେ ଯଦି ଆମକୁ ଟିକେ ପାଣିରେ ଦେବା ପାଇଁ ଚାହିଁବେ, ସେତିକି ପାଇକି ଆମେ ଖୁସି ହେବୁ, ଆଉ କିଛି କହିବାର ନାହିଁ। ସେଥିପାଇଁ ସାର୍ ବହୁତ ବାଟରୁ ଆସୁଛୁ।
କେତେ ବାଟରୁ ଆସୁଛନ୍ତି?
1 କିଲୋମିଟର, 2 କିଲୋମିଟର, ଯେଉଁ ଧଗଟା ତେଲ ଟାଙ୍କି, ସେଠୁ ବି ଆସୁଛନ୍ତି। ସାହି ଭିତର ବହୁତ ବାଟରୁ ଲୋକ ଆସୁଛନ୍ତି। ସବୁ ଗରା ଡେକ୍ଚି ଏଇନା ଏତିକି ସାର୍ ଦେଖିଛନ୍ତି ଲୋକ, ୟାଠୁ ବହୁତ ଲୋକ ହୁଅନ୍ତି। ଦିନ ସାରା ରାତି 8ଟା ଯାଏ ଲୋକ ରୁହନ୍ତି ଏଠି। ଏଇଆ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ସ୍ୱାଧୀନତାର 78 ବର୍ଷ ପରେ ବି ମଧ୍ୟ ଏପର୍ଯ୍ୟନ୍ତ ଗାଁକୁ ପହଞ୍ଚିଲାନି ପାନୀୟ ଜଳ। ୟାର ବାସ୍ତବିକ ଚିତ୍ର ଯଦି କହିପାରିବା, ଇଏ ହେଉଛି 20 ନମ୍ବର ଜାତୀୟ ରାଜପଥର ଲାଇଫ୍ ଲାଇନ୍ର ଦୃଶ୍ୟ, ଯେଉଁଠିକି ସର୍ଭିସ ରୋଡ଼ରୁ ସେ ଯେତେବେଳେ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପାଇପ୍ଟି ଏଇ ବାଟେ ଯାଇଥିଲା, ସେଇ ସ୍ଥାନରୁ ପାଇପ୍ରେ କିଛି ଫାଟିଥିଲା, ଯାହାଫଳରେ ମା ମାନେ ତାକୁ ଚୁଆ କରିକି ଏଇ ପାଇପ୍ରୁ ସେ ପାଣି ନେଉଛନ୍ତି। ଏଠୁ ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି, ଏଇ ଯେଉଁ ବ୍ଲକର ଯିଏ ଅଛନ୍ତି ଅଧିକାରୀ ସମେତ ସରପଞ୍ଚ କଥା କୁହନ୍ତୁ, ଏଭଳି କି ଯେଉଁ ସ୍ତରର ଅଧିକାରୀମାନେ ଅଛନ୍ତି, ଏ ପ୍ରତି କେତେ ଦୃଷ୍ଟି ଦେଉଛନ୍ତି। କାରଣ ଯେତେବେଳେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ 1 କିଲୋମିଟର ଦୂରରୁ ସେମାନେ ଆସୁଛନ୍ତି, ଗରା ହାତରେ ଗରା ଧରିକି ଆସୁଛନ୍ତି ଏବଂ ପାଣି ନେଉଛନ୍ତି। ୟାର ବାସ୍ତବିକ ମୋର କହିବି ସହଯୋଗୀ କି ଆଉ ଥରେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, 50ରୁ ଉର୍ଦ୍ଧ୍ୱ ମା ମାନେ ଆସିଛନ୍ତି। ବର୍ଷା ହେଉଛି, କିନ୍ତୁ ଛତା ଧରିଛନ୍ତି ଗୋଟିଏ ହାତରେ, ଗୋଟିଏ ହାତରେ ଗରା ବି ମଧ୍ୟ ଧରିଛନ୍ତି। କାରଣ ଯେତେବେଳେ ପାଣିଟି ପାଖାପାଖି 1ରୁ 2 ଘଣ୍ଟା ଭିତରେ ବନ୍ଦ ହେବ, ପାଣି ମୁନ୍ଦାଏ ପାଇପାରିବେନି। ଆସନ୍ତାକାଲି କିଭଳି ପାଣି ମୁନ୍ଦାଏ ପିଇବେ, ସେ ନେଇ ସେ ସମସ୍ତେ ବି ମଧ୍ୟ ଗ୍ରାମବାସୀ ପୁରା ଏକାଠି ହୋଇଛନ୍ତି ଏବଂ ପାଣି ପାଇଁ ଆସୁଛନ୍ତି। ଆମ ସହିତ ବି ଆଉ କିଛି ଅଛନ୍ତି, ମା ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କାରଣ ଏଭଳି ସମ୍ବେଦନଶୀଳ ଘଟଣା, ଏଭଳି ଦୁଃଖଦ ଘଟଣା ବି କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ପାଣି ମୁନ୍ଦାଏ ପାଇଁ ଯେତେବେଳେ ଡହଳ ବିକଳ ହେଉଛନ୍ତି, ବର୍ଷା ଘଡ଼ଘଡ଼ିକୁ ଖାତିର କରୁନାହାନ୍ତି, ଆସୁଛନ୍ତି ରାସ୍ତା କଡ଼କୁ ପାଣି ମୁନ୍ଦାଏ ପାଇଁ। କ'ଣ ଦେଖୁଛନ୍ତି ଆଜ୍ଞା ସମ୍ପୂର୍ଣ୍ଣ ଘଟଣା?
ଆମର ଏଇଠି ପାଣିର ସୁବିଧା ନାହିଁ। ଆମେ ନଦୀ ପାଣିରୁ ହେଉଛି ପାଣିକି ରୋଷେଇ କରୁ। ଆଉ ପାଣି ପିଇବା ପାଇଁ ଅସୁବିଧା ହେଲା ଯେତେବେଳେ ଏଇଠି ଆସୁଥିଲା ପାଣି, ଆମେ ଏଇଠୁ ପାଣି ନେଇକି ରୋଷେଇ କରୁ। ଆଉ ହେଉଛି ମଝିରେ ମଝିରେ ପୁଣି ବନ୍ଦ କରିଦେଉଛନ୍ତି ନା, ନଦୀ ପାଣି ବହୁତ ଗୋଳିଆ ଗୋଳିଆ, ସେଇଠି ସବୁ କାଠି କୁଟା ଗୋରୁ ଗାଈ ସବୁ ଭାସି ଆସୁଛନ୍ତି। ଆମେ କେମିତି ସେଇ ପାଣି ପିଇବୁ? ସେ ପାଣି ପିଇଲା ମାନେ ହେଉଛି ଦେହ ଖରାପ ହେଉଛି, ଜ୍ୱର ହେଉଛି, ଝାଡ଼ା ବାନ୍ତି, ଏଇସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଆମକୁ। ଯଦି ଏଇଟା ଯଦି ବନ୍ଦ କରିଦେବେ, ତାହେଲେ ଆମ ଘର ଘରକା ଟ୍ୟାପ୍ ଦିଅନ୍ତୁ, ସେଇ ସୁବିଧାଟା ଆମ ପାଇଁ କରିଦିଅନ୍ତୁ।
ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ହରିକା ଟ୍ୟାପ୍ ବି ଯୋଗାଇ?
ନା, ଟ୍ୟାପ୍ ଦେଇଥିଲେ ଆମେ ଏଇ ରାସ୍ତା କଡ଼କୁ ଆସିଥାନ୍ତୁ ନା, ସେଇ ସୁବିଧା ନାହିଁ।
ଆପଣ କେତେ ବାଟ ଦୂରରୁ ଆସୁଛନ୍ତି?
ଆମେ ବହୁତ ଦୂରରୁ ଆସିଛୁ, ଚାଲି ଚାଲି ରାସ୍ତାରୁ ପାରି ଏପଟେ ରାସ୍ତା ତିନିଟା ରାସ୍ତା ଡେଇଁକି ଆସୁଛନ୍ତି। ବହୁତ ଲୋକ ଦୂରରୁ ଆସୁଛନ୍ତି, ସାହି ଭିତରୁ ଲୋକ ଆସୁଛନ୍ତି, ପେଟ୍ରୋଲ ଟାଙ୍କି ପାଖରୁ ଲୋକ ଆସୁଛନ୍ତି ଏଇ ପାଣି ପାଇଁ।
ଟିଅଲ ବି କୂଅ ଫୁଅ ଆପଣଙ୍କର?
ନା, ଟିଅଲ ଫିଅଲ କିଛି ସୁବିଧା ନାହିଁ, ଟିଅଲ ନାହିଁ। ବହୁତ ଦୂରରୁ ବାଟରୁ ଆସୁଛନ୍ତି ଲୋକ, ବହୁତ ହଇରାଣ ହେଉଛନ୍ତି। 4-5 ଦିନ ହେଲାଣି ପାଣି ପାଇଁ ଅସୁବିଧା ବି ହେଉଛି। ଆଉ ରାତି ପାଇଲେ ଦରକାର, ମେନ୍ ତ ପାଣି ନହେଲେ କିଛି କାମ ହେଇପାରିବନି। ରୋଷେଇବାସ ତ ବନ୍ଦ, ଆଉ ଖାଇବେ କେମିତି? ଛୁଆ ପିଲା ଘରେ ରହିବୁ କେମିତି? ସେଇଟା ହେଉଛି ଅସୁବିଧା ଆମ ପାଇଁ। ହେଉଛି ପାଣି ସୁବିଧା ଟିକେ କରିଦିଅନ୍ତୁ, ଘର ଘରକା ଗୋଟେ ଗୋଟେ କମ୍ ସେ କମ୍ ଟ୍ୟାପ୍ ଗୋଟେ କରିଦେଲେ ଆମ ପାଇଁ ସୁବିଧା ହୁଅନ୍ତା, ପାଣି ସମସ୍ତେ ପାଆନ୍ତେ, ଏତେ ଅସୁବିଧା ହେବା ପାଇଁ ପଡ଼ିନଥାନ୍ତା। କମ୍ ସେ କମ୍ ବର୍ଷା ଦିନରେ ତ ହେଉଛି ନଦୀକୁ ଯିବା ପାଇଁ ପଡ଼ନ୍ତା ନାହିଁ, ସୁବିଧା ହୁଅନ୍ତା। ଆଉ ଏତିକି ହେଉଛି ସରକାର ପାଖରେ କହିବା ପାଇଁ ଚାହୁଁ। ଆଉ
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଇଏ ହେଉଛି ମା ମାନଙ୍କର ଦୁଃଖର କଥା। କାରଣ ଯେତେବେଳେ କହିପାରିବା ଭାଲକୁମା ଗାଁରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଏ ନେଇ ବିଭିନ୍ନ ସ୍ତରରେ ଅଧିକାରୀଙ୍କୁ ମୁଁ ମଧ୍ୟ ଜଣାଇଥିଲେ ମଧ୍ୟ ଘଟଣାର ଆଜି ପର୍ଯ୍ୟନ୍ତ କହିପାରିବା ଘରେ ଘରେ ପାନୀୟ ଜଳର ଯୋଗାଣ ହୋଇପାରିଲାନି। ଏ ନେଇ ଖୋଦ୍ ଜିଲ୍ଲାପାଳ ବି ମଧ୍ୟ ହସ୍ତକ୍ଷେପ କରିବା ଦରକାର, ଏଥିପ୍ରତି ପ୍ରଶାସନ ବି ହସ୍ତକ୍ଷେପ କରିବା ଦରକାର। ଇଏ ହେଉଛି ବଡ଼ ଖବର, ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆପଣମାନେ ଦେଖିପାରୁଥିଲେ ଭାଲକୁମା ଗାଁରୁ। ତେବେ ଆଶା କରିବା ଏ ଖବର ପ୍ରସାରଣ ପରେ କେବେ ଜିଲ୍ଲା ପ୍ରଶାସନ ଏଇ ଗାଁକୁ ଜଳର ସମାଧାନ କରିପାରୁଛି। କେନ୍ଦୁଝର ଜିଲ୍ଲା ଭାଲକୁମା ଗାଁରୁ ମନୋଜ ବାରିକ, ବଡ଼ ଖବର।